ଜଙ୍ଗଲରୁ ଏକ ନବଜାତ ଶିଶୁକୁ କିନ୍ନରମାନେ ଉଦ୍ଧାର କରି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୂର୍ବାହ୍ନ ପ୍ରାୟ 9ଟା ବେଳେ କିନ୍ନରମାନେ ଶିଶୁଟିକୁ ଉଦ୍ଧାର କରିଥିଲେ। ଦେବକୀ କିନ୍ନର, ଦୀପା କିନ୍ନର, ପ୍ରିୟାଂଶୀ କିନ୍ନର, ରିୟା କିନ୍ନର, ମୁନ୍ନା କିନ୍ନର ଓ ସୋନି କିନ୍ନର ପ୍ରମୁଖ ତାଳବଣିଆ ରାସ୍ତାରେ କୋଣାର୍କ ଯାଉଥିବା ବେଳେ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ ଓ ନବଜାତ ଶିଶୁଟିକୁ ଜଙ୍ଗଲରେ ପଡ଼ିଥିବା ଦେଖିଥିଲେ। ଶିଶୁଟିକୁ ଉଦ୍ଧାର କରି କିନ୍ନରମାନେ ମେଡିକାଲକୁ ଆଣିଥିଲେ। ଶିଶୁ ସୁରକ୍ଷା ବିଭାଗ କର୍ମଚାରୀମାନେ ମେଡିକାଲରେ ପହଞ୍ଚି ଶିଶୁଟିର ଚିକିତ୍ସାରେ ସହଯୋଗ କରିଥିଲେ। ରବିବାର ଭୋର ସମୟରେ କେହି ନବଜାତ ଶିଶୁଟିକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ। ଆଉ ଆପଣମାନେ ଜାଣିଥିବେ, ଆମେ ଯାଉଥିଲୁ ସମସ୍ତେ କୋଣାର୍କ ବୁଲିବାକୁ। ବୁଲିବା ପାଇଁ ଦ୍ୱାରା ଆମର ଗୋଟେ ପିଲାକୁ ପରିସ୍ରା ଲାଗିଲା, ଗାଡ଼ି ରଖିଲା ତଳେ ଗୋଟେ କୁଆଁ କୁଆଁ ଆବାଜ ହେଲା। ଆବାଜ ହେଲା ଭିତରେ ଆମେ କହିଲୁ, ଆବାଜ କ'ଣ ହେଉଛି? ପତର ଆଡ଼େଇକିରି ଡାଙ୍ଗିରେ ଆଡ଼େଇ ଦେଲା ଆସୁ ଗୋଟେ ପୁଅ ଛୁଆଟିଏ, ନାଇନାଟା କଟା ହେଇନି, ଆଉ ଗୋଟେ କନାଟେ ଗୁଳି ହେଇକି ପଡ଼ିଛି। ଆମେ ତାକୁ ପାଇକି ଆଣିଲୁ, ଆଣିକିରି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲ ହସ୍ତାନ୍ତର କରା ଥାନାବାଲା ଜାଣିଲେ, ସି ବିଚ୍ ଥାନାବାଲାକୁ ଜଣାଗଲା। ସି ବିଚ୍ ଥାନାବାଲା ଅନଲାଇନ୍ରେ ତାଙ୍କୁ ଯେଉଁ ପିଲା ଶିଶୁ ଭବନରେ ନେଉଛନ୍ତି ତାଙ୍କୁ ଜଣାଇଲେ। ତାଙ୍କ ହସ୍ତରେ ଆମେ କରିକିରି ଆମେ ଆସିଲୁ। ରାତି 3ଟା 4ଟା ଭିତରେ ସେ ପିଲାଟାକୁ ସେ ଜଙ୍ଗଲରେ ପକେଇଛି। 3ଟା 4ଟା ହେବ। କାହିଁକି କହିଲ, ଜାଗାଟା ତାଳବଣିଆ ଝାମୁ ଜଙ୍ଗଲ।